ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ କାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ ଯେ ମନ୍ମୟ ଦେହର କିଛି ଅଭୁଲା ସ୍ମୃତି ଆମ ଘରେ ଯାହା ଥିଲା ଦେଖେଇଲୁ। ତ ସେଇ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ବି ଦେଲେ। ଆଉ ତା ପୂର୍ବରୁ ଆଜିର ବ୍ଲଗ୍ଟା ମୁଁ ଗୋଟେ ଟିକେ ନିଆରା ଅଛି। ଆଜିର ବ୍ଲଗ୍ଟି ଏବେ ମାନେ ଏବେଠୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛନ୍ତି। ଆମ ଘରକୁ ଆକ୍ଚୁଆଲି ଆମ ଘରକୁ ଗୋଟେ ପେଙ୍ଗୁଇନ୍ ଆସିଛି। ତ ଚାଲନ୍ତୁ ଯିବା ସେଇ ପେଙ୍ଗୁଇନ୍ଟାକୁ ଦେଖିବା ପାଇଁ। ଦେଖନ୍ତୁ, ଆମ ଘରକୁ ଗୋଟେ ପେଙ୍ଗୁଇନ୍ ଆସିଛି। ଦେଖନ୍ତୁ ଏଇଟା। ଦେଖନ୍ତୁ, ପୁରା ପେଙ୍ଗୁଇନ୍ ନା କଲର ଯାକ ପେଙ୍ଗୁଇନ୍, ସାଇଜର ବି ସେଇଭଳିଆ। ତ ଏଇ ପେଙ୍ଗୁଇନ୍ଟା ଆମ ଘରକୁ ଆସିଛି ମୟୂରଭଞ୍ଜରୁ। କାଲି ରାତିରେ ପହଞ୍ଚିଛି, ରାତି 12ଟାରେ ପହଞ୍ଚିଛି ଏଇ ପେଙ୍ଗୁଇନ୍ଟା।
ତୁମ ହ୍ୱାଟ୍ସଆପ୍ ଖୋଲୁନି?
ଏ ପେଙ୍ଗୁଇନ୍ କିଛି କଥା କୁହେ କି?
ଡବଲ ଟିକ୍ ହେଲା ପରା।
ଦେଖିବା କିଛି କେତେ ବାଟ କଥା କୁହେ। ପେଙ୍ଗୁଇନ୍ ବେଶୀ କଥା କୁହେନି, ଖାଲି ଫକ୍ ଫକ୍ ଚିଲା ମାରେ। ତୁ ଚିଲା ମାର ଦେଖିଆ। ହଉ, ତୁ ଚିଲା ମାର ହଉଛି ନା ନାହିଁ ଦେଖେ, ଚିଲା ମାର ଟିକେ। ମାନେ ଏଇ ପେଙ୍ଗୁଇନ୍ଟା କିନ୍ତୁ ଚିଲା ମାରିପାରେନି, ବେଶୀ ସମୟ ଦୌଡ଼ି ପାରେନି, ବେଶୀ ସମୟ ଚାଲିପାରେନି, ଖାଲି ବସିପାରେ। କାହିଁକିନା ପେଙ୍ଗୁଇନ୍ଟା ବୁଢ଼ା ପଡ଼ିଗଲାଣି। ମାନେ ଆମର ଆଜି ଆଇଟମ୍ ତରକାରୀ ହେଲା କୁଳି ବାଇଗଣ। ହଁ, ନା, ଆଳୁ ଦିଅନ୍ତିନି ପା। ନା ନା, ତାହେଲେ ଭଲସେ ଆମେ ଦେଖନ୍ତୁ, ଏଠି ବାଇଗଣ ମାନେ କୁଳି ଏଠି ଅଛି। ଏଇ କୁଳି ବାଇଗଣ ଝୋଳ ଆଜି ହବ। ତ ମୁଁ କୁଳି ବାଇଗଣ ଝୋଳଟା ଏତେ ଭଲ କରିପାରେନି, କିନ୍ତୁ ମୋ ବଡ଼ ପୁରା ଟେଷ୍ଟି ମାନେ। ଏ ସେ କୁଳି ଖଟା ଲାଗୁଛି ନା? ଆରେ ଆଜି କୁଳି ବାଇଗଣ ପୁରା ଖଟା ହେଇଯିବ। ତାହେଲେ ଏଇ କୁଳି, ଏତିକି କୁଳି ସବୁ ପକେଇ ଦଉନା। ସମସ୍ତେ ଧରିଛନ୍ତି ତ ପେଟ ଖରାପ ହେଇଯିବ କିସ କହୁଛୁ? ମୁଁ ଗୋଟେ ପାହାରେ ବସିବି, ଦେଖିବୁ ବଡ଼ ମୁହଁ ହେଇଗଲାଣି ତୋର, ହଁ ନା?
ଖାଇବ କେଠି କିସ ଖାଇବ? ଅଛି ନା କେଠି ଇଏ ଯିବ, ପିକନିକ୍ ଯିବ, କେଠି I function ଯିବ। କାଇଁ ପାଠଟା ପଢ଼ିଲା ବେଳେ ତ କାଇଁ ଶୀଘ୍ର ଉଠୁନି ବେ? ଆଉ ଆଲାର୍ମ ବନ୍ଦ କରିଦେଇକି ଶୋଇଯିବୁ। ଭଲ ହେଇଛି ଗୋଟେ କର୍ମୁଳା ବଜେଇବି ଜାଣିଛୁ ନା?
ବସା ତାକୁ ଧରି ବହୁତ ମୁହଁ ହେଲାଣି। ତୁ ଆଲାରାମ ବନ୍ଦ କଲା ସମୟରେ ତୋ ହାତରେ ଥରିଲାନି ନା ବେ ଟିକେ? ଯେ ଧରା ପଡ଼ିଯିବି କାଳେ ସିଏ।
ସେଟା କଥା ନାହିଁ। ମୁଁ ସେମିତି ତ ପଚାରିନି, ତୁ ବନ୍ଦ କରୁଛୁ, ତୁ ବନ୍ଦ କରିନୁ, ତାପରେ ଆଉ ଗୋଟେ କିଏ ବନ୍ଦ କରିଛି? କାହିଁକି ନା ମୋବାଇଲଟା ମୋ ମୁଣ୍ଡ ଉପରେ ଥିଲା, ମୁଣ୍ଡ ସେପଟେ ଯାଇକି ଝରକା ବାହାରେ ଥିଲା।
ଛାନିଆ ମାନେ ଧନିକି ବନ୍ଦ କରିଦେଇଛୁ ନା? କହିଲା କିଏ ମୋର ନା ଉଠିବ।
କିଏ ଉଠିଗଲେ ନା ଉଠିତେ ହବ ମତେ। ଆଉ ବନ୍ଦ କରିଦେଲେ ତ ଶୋଇଯିବି।
ସରିଗଲା, ଆଉ ବନ୍ଦ କରିଦେଲେ ସରିଗଲା।
ତାକୁ ଡାକି ଡାକି ମୋର ଅଭ୍ୟାସ ହେଇଛି। ସବୁଦିନ ମୋ ଘରେ ବି ମୋ ନିଦ ଭାଙ୍ଗିଗଲା ଜାଣିଛୁ ନା? ଶୀଘ୍ର 4ଟା ବେଳେ ମୋ ନିଦ ଭାଙ୍ଗିଗଲା, ଉଠି।
ନା, ଆର ନିଦ ଭାଙ୍ଗିବ ନାହିଁ। ଆଜି ଉଠିଥିଲା, ଉଠିଥିଲା। କେତେଥର ଉଠିଛି କଣ ଦେଖିଆ। ପାଣି ବୋତଲ ଆଣିଛି।
ଆଉ ପାଣି ଆଜି ପିଇଦେଲୁ, ସେ କିଏ ଆଣିଥିଲା କି?
କିଏ ଆଣିଥିଲା? ଖାଲି ଉଠୁଛୁ ଘଟ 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 ଏରକ ପାଣି ପିଉଛୁ, ସାପ ତୁରି ମାରିଲା ରକ।
ମାନେ ଆଜି ସକାଳ ପାଖକୁ 45 50, ମାନେ ଦେଢ଼ ଘଣ୍ଟା ସେ ଆଜି ଝାଡ଼ା ଯାଇଛି।
କେନେ ବି ଏତେ ସମୟ ହଗୁଥିଲୁ? କିସ ହଗୁଥିଲୁ କି ପୁରା କିସ?
ଗୋଟେ ଗୋଟେ ରୋଲ କାଟୁଥିଲା, ଚିଙ୍ଗଡ଼ିଆ ଗୋଟେ ଗୋଟେ କାଟୁଥିଲା, ଯେତିକି ଖାଇଛି ମାଂସ ପିସ୍ କାଟୁଥିଲା, ଚାଉମିନ ତାପରେ ମଝିରେ ମଝିରେ ଚାଉମିନ ଧରି କରୁଥିଲା।
ନାଳ ଜିଆଁ ଭଳିଆ। ଆକ୍ଚୁଆଲି କାଲି ଗୋଟେ ରାତିର ଲିଟି ଯାଇଥିଲା ମାନେ ରିସେପସନ୍ ଖାଇତେ। ଏତେ ଖାଇଲା, ଏତେ ଖାଇଲା, ସକାଳୁ ଦେଢ଼ ଘଣ୍ଟା ପାଖାପାଖି ବସି
ମଝିରେ ଥରେ ଥରେ ଏମିତି ଏମିତି ଘୁରି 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 ପଟାଟୋ ପଟାଟୋ।
ଏଠି ରୋଷେଇବାସ ସରିଲା ପରେ ମୋ ଶାଶୁ ଶ୍ୱଶୁରଙ୍କୁ ପୁରା ଝଗଡ଼ା ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ ଯିବା, ମୋ ଶାଶୁ ଆଉ ଶ୍ୱଶୁର କେମିତି ଝଗଡ଼ା ଲାଗୁଛନ୍ତି ଦେଖି ଦେଖିବା ଚାଲନ୍ତୁ। ମାନେ ଏଇଟା ସିରିୟସ୍ ନୁହେଁ, ମଜାକରେ ଲାଗୁଛନ୍ତି। ତ ଚାଲନ୍ତୁ ଦେଖିବା ମୋ ବାପା ମା କେମିତି ଲାଗୁଛନ୍ତି, ଟିକେ ଦେଖିନେବା, ତାପରେ କଥା ହେଉଛି। ବାପା ମା ରାଗିଥିଲେ ଯେ ତମ ସାଙ୍ଗରେ କଥା ହଉଛନ୍ତି ନା? ଏଇଟା ଦେଇଦବ। ହଁ ଯେ ମା ରାଗିଥିଲେ କଥା ହଉଛନ୍ତି ନା? ଦେଖ ସାଙ୍ଗମାନେ, ଆମ ବାପା ଉପରେ ମା ରାଗିଥିଲେ, ଆଜି ମାନେ ଏତେ ପର୍ଯ୍ୟନ୍ତ ବି ମା ସାଙ୍ଗରେ କଥା ହେଇନାହାନ୍ତି ବା ବାପା ସାଙ୍ଗରେ କଥା ହେଇନାହାନ୍ତି। ଦେଖିଛ ତ, ଏ ବୟସରେ ବି ତାଙ୍କର ଗୋଟେ ଜିଦ୍ ଅଛି ଯେ ମୁଁ କଥା ହେମିନି ତମ ସାଙ୍ଗରେ। ବୁଝିପାରୁଛ ତ? ରାଗିବନି ମା ଉପରେ ଆଉ ତାନେ।
आज चारों तरफ स्टार्टअप की गूंज है।
ପଳେଇବେ, ରାଗିକି ତମ ଉପରେ ପଳଉଛନ୍ତି ତାହେଲେ।
Digital creator.
ତମେ କୁରୁ କୁଟି ଚାଲ। ହଁ, ନା ନା, ଏସ୍ କୁଟୁ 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 ଧାନ ଲୋ। ତୁ କୁଟୁ ନା, ମୁଁ ଗୀତ ଗାଉଛୁ। ଧାନ ଲୋ।
କିସ ପାଟିରେ?
କିସ ହେଲା ଲିସି? ସେ ପେନ୍ ଆଣି ପାରିଲାନି କି?
20 ଟଙ୍କା ହେଲା।
ହଁ ନା, ଆଉ ତାକୁ 20 ଟଙ୍କା ଦିଅ। ସେଟା 10 ଟଙ୍କା ନୁହେଁ, ସେଟା 20 ଟଙ୍କା। ତାକୁ ଆଉ ଗୋଟେ ଦିଅ, ମୁଁ ଦେଇଦେବି। ତା ପଇସା ନାହିଁ ମୋ ଟଙ୍କା। ଆଉ ତାକୁ ଦିଅ, ପାଠ ନବ। ଆଉ 20 ଟଙ୍କା ଗୋଟେ ଦିଅ, 20 ଟଙ୍କା ଗୋଟେ ଦିଅ। ହଉ।
ନେଇଛୁ ନା ହାତରେ ଦେଖ, 10 ନେଲୁ ବେ, ଫେର ଘୁରେଇବ। 10 ଟଙ୍କା ନିଏ, 20 ଟଙ୍କା ଦିଅ। ସେ ପେନ୍ଟା 20 ଟଙ୍କା ଦେଇଦେମି, ଦେଇଦେମି। ହାଇ ନେ, ଆଉ ଗୋଟେ ନେ, ଆଉ ଗୋଟେ ନେ। ହଁ ବେ, ଦିଟା ନେ, ଗୋଟେ ନଉଛୁ, ଗୋଟେ ଫେରେଇ ଦଉଛୁ ବେ। ଗୋଟେ ନିଏ, ଦିଟା ବେ, ଦିଟା ପଇସା ଧର, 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 ଧର। ଏଇ ସେଇ ଦିଟା ହାଇ ନଉ ବେ, ଦିଟା ପଇସା ନେନେ ଯାଇକି ପେନ୍ ଦବ। ମେଣ୍ଠାଟା ନେଇକିରି ଗୋଟେ ପଇସା ନେଇକି ଯାଉଛୁ, ଦବ ସିଏ, ଫେର ଘୁରିକି ଆଇବୁ ଯା। ତ ପେନ୍ କିଣା। ଏଇ କିଆଡ଼େ ଗଲେ ବେ, କିଆଡ଼େ ଗଲେ ବେ ଭାଇ, ଏକା କିଆଡ଼େ ଗଲେ ବେ? ହଁ, ଇ ଯା, କିଆଡ଼େ ଗଲେ ଯା। ଯା ସେଠି ଧାନ କୁଟୁଛୁ ତ ମା ଛୁଆ। ଏ ପାପା କରିବା ନା, I papa କରିବା ନା। ଚୁଲ ତାର ଧୂଆଁ କୋଉ ରହୁଛୁ ତମର? କୋଉରୁ କୁଟୁଥାଉ, ମୁଁ ଯାଉଛି ସନ୍ଧ୍ୟା ଦିତେ। ସନ୍ଧ୍ୟା ନା, ସନ୍ଧ୍ୟା ଦେଇ ସାରି ଫେର ପାଣି ପୁରା ହେଇନାହିଁ, ରୁଟି କରିଦେ। ଲାଇନ୍ ଆସିନି ପରା। ଯାହା କରୁଛ କର ଆଜି। କାଇଲ ବିଛୁ କାଇଲ ନା ନା, ସିଏ ଦେଖ ତ ଦେଇତେ ଆସୁଥିଲା ବିସ୍କୁଟ ବଢିଆ ଦୌଡ଼ିକି। ଚୁନୁ, ଏ ଚୁନୁ।
ବିସ୍କୁଟ କେନ ଫିଙ୍ଗିଲୁ ବେ? ବିସ୍କୁଟ କେନ ଫିଙ୍ଗିଲୁ ବେ? ବିସ୍କୁଟ କେନ ଫିଙ୍ଗିଲୁ ବେ? ବିସ୍କୁଟ କେନ ଫିଙ୍ଗିଲୁ?
ହେ ମା, ହେ ମା।
ହଁ, ବିସ୍କୁଟ କେନ ଫିଙ୍ଗିଲୁ? ବିସ୍କୁଟ କେନ ଫିଙ୍ଗିଲୁ ବେ?
ଓ ନା ମୋର ଜ୍ୟୋତି ତ ଉଠଟା ଏତେ ସୁନ୍ଦର ହେଇଛି ନା ଲୋ। ଠେଙ୍ଗା ମାଡ଼ ଠେଙ୍ଗା ଦେଖୁଛ, କେତେ ବଡ଼ ଠେଙ୍ଗା, ସେର ଠେଙ୍ଗାରେ ବସିବ ତୋତେ ପାହାରେ। ଆଉ ତମ ହଳଦୀ କିନା ହସୁଛୁ ଦେଖ। ହେଁ, କର କର, ଦକଲ ଦକଲ କର ତ। ଆଉ ଦକଲ ଦକଲ କରିଦେ ଟିକେ, ଦକଲ ଦକଲ।
ମୁଁ ଆଜି ଅଧଘଣ୍ଟେ ବସିଛି ମା।
ମୁଁ ବି ତ କହିଛି, ଏତେ ସମୟ ବସିନି, ମୋ ଗୋଡ଼ ବଥା ପାଇଁ। ଲିଟି, ତୁ ଝାଡ଼ା ଯାଉ ନିହାତି ତୁ ଅଧଘଣ୍ଟେ ବସୁ, ଗୋଡ଼ ବଥା କରେ ନା। ଆଜି ମୁଁ ବସିଥିଲି ଏତେ ସମୟ ବୋଲି
ମତେ
ନଈ ପଡିନି ଲାଷ୍ଟର, ଆଉ ବସି ପାଇନି। ତୁ କିଏ ଡେଲି ବସୁଛୁ? ମୁଁ ସେଟା ତ ପଚାରି ଭୁଲି ଯାଇଥିଲି।
ତିନିଥର ଯାଇଛି ମାନେ ସେଇଠୁ ଉଠିଲି ନା, 5 ବଜେ ସାରିକି ଉଠି ଆସୁଥିଲି।
ଏଗୁଡ଼ା ସବୁ ରିସେପସନ୍ ମାନେ ମାଗଣା ଖାଇଲେ ଏରକମ ଅସୁବିଧା। ମାଗଣା ତ ଖାଇଲେ ଖାଇଲେ, ଏମିତି ଖାଇଲ ଲିଟିକି ଦର୍ଶନ ମିଳୁନି ନା, କିଆଡ଼େ ତାର ଯାଉଥିଲା।
କମ ଖାଇଛି, ଆମେ ବେଶୀ ଖାଇଛେ ବୋଧେ।
ନାଇଁ, ସେ ଠିକ ଖାଉଥିଲା। ଇଏ ଆମ ପାଖରୁ ନାହିଁ, ତାର ଯେ ବାଟେ ତାର ସିଆଡ଼େ ତାର ନିଜେ ନିଜେ ତାର ଖାଉଛି, ଦୁନା ଫିଙ୍ଗୁଛି, ଫେରା ଗୋଟେ ଧରି ନଉଛି। ମୁଁ ତାକୁ ଗଲା ବେଳକୁ ଠିକ ତାକୁ ହାବୁଡ଼ି ଯାଉଛି। ଓ ନଉ ନାହିଁ କିଏ ଆଉ।
ଆମ ସନୁ ପାଖରେ, ମୋର ସନୁ ପାଖରେ।
ମୁଁ ବି ସେରୁ ଖାଇକିନା ପେଟ ପୁରା ଖରାପ। ଆକ୍ଚୁଆଲି ସାଙ୍ଗମାନେ, ଆମେ ଯାଇଥିଲେ ଗୋଟେ ରିସେପସନ୍ ଭୋଜି ଖାଇତେ। ରିସେପସନ୍ ଖାଇକି ଆମ ସମସ୍ତଙ୍କ ଦେହ ଖରାପ। ଏକଲା ଖାଲି ଆହାରି ବୋଧେ ହେଇନାହିଁ, ତୋର ହେଇନାହିଁ ନା? ହଜମ ହେଇ ସବୁ ତୋର ବି ହେଇଛି ପେଟ ଖରାପ। ଏ ମା, ସମସ୍ତଙ୍କର ପେଟ ଖରାପ ହେଇଛି।
ବାପାଙ୍କୁ ସେଇଦିନ ଜାଣି ମଉସା ଫାଷ୍ଟ ସକାଳୁ ସକାଳୁ ତାଙ୍କର ଚାଲିଛି।
ସମସ୍ତଙ୍କର ପେଟ ଖରାପ ହେଇଯାଇଛି।
ନା, ତାପରେ ମୋର ଇଏ ହେଇନଥାନ୍ତା, ମୁଁ ସକାଳୁ କିଛି ଖାଇନଥିଲି। ଆଉ ଦିନ ବେଳେ ଯେ ଭାତ ତାପରେ ଚାଉଳ ଥିଲା ଲୋ।
ଆହୁରି ହେଇଥାନ୍ତା କି?
ଆଉ
ପୁରା ଯଦି ପାଣି ଦେଇ ଦେଇଥାନ୍ତା ନା, ଆହୁରି କ୍ଷୀରି ହେଇଥାନ୍ତା।
ନା, କ୍ଷୀରି ହବନି, ମୁଁ ପୁରା ଭାଜିଛି।
ହଁ ନା?
ପୁରା ଗୁଟକିଆ ରହିଥାନ୍ତା।
ଓହୋ, ମୁଁ ଜାଣିଛି ନା, ମୁଁ କ୍ଷୀରି ହେଇଯିବ କହି ମୋର ଉଲେଇଦେଲି।
ପୁରା ଗୁଟକିଆ ଥିଲା, ମୁଁ କାମୁଡ଼ି କାମୁଡ଼ି ଖାଇଲା, ସେଟା ହବନି, କେମିତି ହେଲା ତାପରେ।
ଏଇ ସେଇ ଭାତକୁ ଲିଟି ଆଉ ସନୁ ଖାଇ ଦେଇଛନ୍ତି।
ଖାଇ ଦେଇଛନ୍ତି।
ପଚାରିଲୁ, ସେଇଥିରେ ଆହୁରି ସନୁ କାନ୍ଦିକି ଗଡ଼ିଗଲା, ମୋତେ ଆଉ ଦେ ସେଇ ଭାତ।
ସେଟା ଆହୁରି ବୋଉର ବୋଉ କରିଦିଏ, ବଢିଆ ରକମ କରେ, ଘିଅ ପକେଇ କେତେ ସୁନ୍ଦର ଘିଅ ବାସ୍ନାଟା ହବନି, କିନ୍ତୁ ପୁରା କାନିକା ଲୋକ ବାସ୍ନା ହୁଏ। ଖାଲି ବାଦାମ, ଇଏ କିସମିସ, ଗାଜର, ଇଏ ଗାଜର କହୁଛନ୍ତି, ସବୁ କାଜୁ ପକେଇକି।
ପାଣି ଦେଇକି ଫୁଟିଲାକୁ ତ ମେଲ୍ଟ ମାନେ ମେଚୁଆ ହେଇଯିବ।
କିଛି ହବନି ନା।
ହବନି?
ନା, ଝୁରିଆ ମୁଁ ଘରେ କରେ ପୁରା ଝୁରିଆ। ଇଏ ଶୁଣିଲ, ତାପରେ ଏଇଟା ଗୋଟେ କରିନି, ପୁରା ପିଇଦେନି ନା, ପେଟ କାଟା ପୁରା।
ଏଇ ORS ସେଠି ପାଇଗଲୁ?
ହଁ, ମୁଁ ଯାଇଥିଲି ଯେତେବେଳେ ଡାକ୍ତର ମାରିଲି, ପେଟ କାଟୁଛି, ସେ ତ ଶୁଣୁନି ତ, ମୁଁ ତାକୁ ଶୋଇଥିଲି, ଆଉ ପଳେଇ ଆସିଲି ଖାତା ଧରିକି।
ହଁ, ଯାହା ହଉ, ମୁଁ ତ ସକାଳେ ଗୋଟେ ORS ଖାଇଥିଲି, ତାପରେ ବି ମୋର ହଉଛି ପେଟ କାଟୁନି।
ମୋର ପେଟ କାଟି ନଥାନ୍ତା, ମୁଁ ଝାଡ଼ା ବି ନଥାନ୍ତା, ଏଇ ଯେ ଘୁଡ଼ିକି ଶୋଇଗଲି ତାପରେ ନା।
ଗରମ ହେଇଗଲା ପେଟ।
ପେଟ ଗରମ ହେଇଗଲା।
ଏକାଥରେ ଆଉ ମାଗଣା ଖାଇତେ ଯିବ, ଅତିରିକ୍ତ ଖାଇକି ଆଜି ଏଇ ଅବସ୍ଥା। ହଉ, ପାଠ କର। ସେ କଞ୍ଚା ବାଡ଼ର କେତେଥର ମାଡ଼ ଖାଇଲା ଇଏ।
15 ଥର ବୋଧେ ହେଇଗଲାଣି। ଗୋଟେରେ ତିନି ଥର ହେଇଯାଉଛି ଥରେ ଥରେ।
ମାଡ଼ ଆମ ଲିଟି କୁହେ, ମାଡ଼ ଖାଇନେ ପାଠ ହୁଏ ମା। ପଚାର, ସେ କହୁଥିଲା ମୋତେ ଆଗରୁ ଯେତେବେଳେ ତା ଟ୍ୟୁସନ୍ ସାର୍ ପିଟୁଥିଲେ, ଲିଟି ସବୁବେଳେ କୁହେ, ମା, ମାଡ଼ ଖାଇନେ ପାଠ ହୁଏ।
ପାଣି ଝରୁଛି।
ପାଣି ଝରୁଛୁ? କିସ ପାଣି ଝରୁଛୁ?
ଝାଳ।
ନା, ତାର କିନ୍ତୁ ସେ କିନ୍ତୁ କୁହେ, କହିବ, ମା ଲୋ ମା, ପାଠ ନା ମା, ସାର୍ ମାରିନେ ଯାହା ପାଠ ହଉନଥିବ ହେଇଯିବ। ତାହେଲେ ତୁ ମାରୁଛୁ, ଆମ ଲିଟିର ସବୁ ପାଠ ହେଇଯିବ। ତାହେଲେ କିନ୍ତୁ ଏଥରକ ପରୀକ୍ଷାରେ ଆମ ଛୁଆ ସାଇଁ ସାଇଁ ଲେଖିବ। ଏଇ ଆନ୍ସର୍ ଗୁଡ଼ା ବଢ଼ିଆ ଦେଉଛୁ ସେ। ହଁ, ଏଇ ସର୍ଟ କ୍ୱେଶ୍ଚନ୍ ମୁଁ ପଚାରିନି, ଗୋଟେ ବି ଭୁଲ କରିଥିଲାନି। ତାମାନେ ଭଲ ପଢ଼ୁଛୁ ସିଏ, ତାର ସବଜେକ୍ଟିଭ ଅବଜେକ୍ଟିଭ ବଢ଼ିଆ ହେଉଛି।
ଆଉ ରହିଲା କି ସେଟା?
ମାନେ ମଝିରେ ମଝିରେ ଗୋଟେ ଗୋଟେ ସାର୍ ରହିଯାଉଛି ସିନା, କିନ୍ତୁ ଖାଲି ଯିବ, ଲାଇଭ୍ ଟେଲିକାଷ୍ଟ ହେଇକି ଯେ ପରୀକ୍ଷାଟା ହେବ, ଦେଖ, ଯିଏ ଦେଖୁଛ ସବୁ ଦେଖ, ପୁରେଇକି ରାମ୍ପି ନେଇଯିବ, ରାମ୍ପି ନେଇଯିବ, ରାମ୍ପିରେ 15 ମିଟର ଖାତା ନେଇ ଘରକୁ ଚାଲ, ବାଏ ତାର କରିଦେବ ହେଲା। ସତ ପାଠ ମାନେ ମନେ ରଖୁଛୁ ବଢ଼ିଆରେ କହିଲା।
କହ, କେତେ କଣ ଥିବ କହ ତ? ତରି ଗର୍ତ୍ତକୁ ଡେଇଁ କିଏ ପ୍ରାଣ ହରାଉଥିଲେ?